ରାଜ୍ୟବାସୀ କରୋନାକୁ ମୁକାବିଲା କରୁଥିଲା ବେଳେ ଗଲା କାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି କୋଭିଡ଼ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ପାଇଁ। 30 ତାରିଖ ଦିନ 5:30 ସମୟରେ ରାଜ୍ୟବ୍ୟାପୀ ଏବଂ ସାରା ବିଶ୍ୱରେ ଯେଉଁ ଜାଗାରେ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସାମଗ୍ରିକ ସଂଗଠନମାନଙ୍କୁ ଆହ୍ୱାନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ସେଇ କୋଭିଡ଼ ଯୋଦ୍ଧାମାନଙ୍କର ମନୋବଳକୁ ବୃଦ୍ଧି କରିବା ପାଇଁ, ସେମାନଙ୍କୁ ସାହସ ଦେବା ପାଇଁ ଏବଂ ସେମାନଙ୍କର ସମାଜ ପ୍ରତି ଯେଉଁ ସମର୍ପିତ ମନୋଭାବରେ ଯେଉଁ କରିଛନ୍ତି, ସେବା କରିଛନ୍ତି, ସେଥିପାଇଁ ବନ୍ଦେ ଉତ୍କଳ ଜନନୀ ସାମୂହିକ ଗାନ କରାଯିବ ଏବଂ ସାମାଜିକ ଦୂରତାକୁ ରକ୍ଷା କରି। ମୁଁ ନିବେଦନ କରିବି, ଓଡ଼ିଶାର ଅଗଣିତ ଜନସାଧାରଣ ଏବଂ ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ ଏବଂ ବିଭିନ୍ନ ସାମାଜିକ ସଂଗଠନ, ବିଶେଷ କରି ବିଜୁ ଜନତା ଦଳର ଆମର 30ଟି ଜିଲ୍ଲା ଏବଂ 2ଟି ସାଙ୍ଗଠିକ ଜିଲ୍ଲାର ଜିଲ୍ଲା ସଭାପତି, ବ୍ଲକଠୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସମସ୍ତ ତୃଣମୂଳ ସ୍ତରର ନେତୃମଣ୍ଡଳୀ ଏବଂ ସମସ୍ତ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏବଂ ସମସ୍ତ ମାନ୍ୟବର ନିର୍ବାଚିତ ପ୍ରତିନିଧିମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଅନୁରୋଧକୁ ଅକ୍ଷରେ ଅକ୍ଷରେ ପାଳନ କରିବେ ଏବଂ କୋଭିଡ଼ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ବନ୍ଦେ ଉତ୍କଳ ଜନନୀ ଠିକ୍ 5:30 ସମୟରେ ବୃନ୍ଦଗାନ କରିବେ, ସାମାଜିକ ଦୂରତାକୁ ରକ୍ଷା କରି। ଏହି ଅବକାଶରେ ମୁଁ ଏଠି କହି ରଖିବାକୁ ଚାହେଁ, ନବୀନ ସରକାରଙ୍କର ଆଜି ଏକ ବର୍ଷ ପୂର୍ତ୍ତି। ଆଜି ଦିନରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପଞ୍ଚମ ଥର ପାଇଁ ଓଡ଼ିଶାର ଜନସାଧାରଣ ସରକାରକୁ ବିପୁଳ ଆଶୀର୍ବାଦ ଦେଇ ଗୋଟିଏ ଆଞ୍ଚଳିକ ଦଳକୁ ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ସେବା କରିବା ପାଇଁ ସୁଯୋଗ ଦେଇଥିଲେ। ଆ ଭିତରେ ଆମେ ନବୀନ ବାବୁଙ୍କ ନେତୃତ୍ୱରେ ଚାରୋଟି ବିପର୍ଯ୍ୟୟକୁ ମୁକାବିଲା କରିଛେ। ସରକାର ଗଠନ ହେବାର 10 ଦିନ ପୂର୍ବରୁ ରାଜ୍ୟର ଉପକୂଳ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ ହୋଇଯାଇଥିଲା ଫନି ବାତ୍ୟା ଯୋଗୁଁ। ତାପରେ ବୁଲବୁଲ ଆସିଛି ଏବଂ ତାପରେ କରୋନା ଆସିଛି, ତାପରେ ଆମ୍ପାନ ଭଳି ଚାରୋଟି ବିପର୍ଯ୍ୟୟକୁ ରାଜ୍ୟବାସୀ ମୁକାବିଲା କରିଛନ୍ତି ଏବଂ ଏ ଚାରୋଟି ବିପର୍ଯ୍ୟୟକୁ ଅତ୍ୟନ୍ତ ସଫଳତାର ସହିତ ନବୀନ ବାବୁଙ୍କ ନେତୃତ୍ୱରେ ସରକାର ଓଡ଼ିଶାର ଜନସାଧାରଣଙ୍କର ପାଖରେ ଦୃଢ଼ ଭାବରେ ଛିଡ଼ା ହେଇଛି। ଏବଂ ମୁଁ କହିବି, ସ୍ୱାଧୀନତାର 73 ବର୍ଷ ଅତିକ୍ରାନ୍ତ ହେଇଛି, ବହୁ ସରକାର ଆସିଛି, ବହୁ ସରକାର ଯାଇଛନ୍ତି, କିନ୍ତୁ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଲୋକାଭିମୁଖୀ ସରକାର ଓଡ଼ିଶାର ଜନସାଧାରଣଙ୍କ ଆଶୀର୍ବାଦରୁ ଆଜି ଦାୟିତ୍ୱରେ ଅଛନ୍ତି, ଆଜି ସାମଗ୍ରିକ ଭାବରେ ଗୋଟିଏ ଉତ୍ତରଦାୟୀ ସରକାର ଦେବା ପାଇଁ ଆଜି ସମର୍ଥ ହୋଇଛନ୍ତି। ସେ ମୋ ସରକାର ହେଉ, ସେ 5T କାର୍ଯ୍ୟକ୍ରମ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୀଠଠୁ କ୍ଷେତ୍ରଠୁ ଆରମ୍ଭ କରି ଲିଙ୍ଗରାଜ, କେନ୍ଦ୍ରାପଡ଼ାର ବଳଦେବଜୀଉ ଏବଂ ସମ୍ବଲପୁରର ମା ମାଣିକେଶ୍ୱରୀ ପୀଠ ଏବଂ ଗଞ୍ଜାମ ଜିଲ୍ଲାର ତାରାତାରିଣୀ ପୀଠ, ବାରିପଦାର ମୟୂରଭଞ୍ଜ ଜିଲ୍ଲାର ବାରିପଦା ଜଗନ୍ନାଥ ମନ୍ଦିର ପୀଠ, ଏଇ ପୀଠ ଗୁଡ଼ିକର ଏବଂ ଭୁବନେଶ୍ୱରର ଲିଙ୍ଗରାଜ ପୀଠ, ଏ ପୀଠ ଗୁଡ଼ିକର ବିକାଶ କରିବା ପାଇଁ ସରକାରଙ୍କ ତରଫରୁ ବହୁବିଧ ପଦକ୍ଷେପ ନିଆଯାଇଛି। ଏବଂ ବିଶେଷ କରି ସବୁଠାରୁ ଚ୍ୟାଲେଞ୍ଜ, ସବୁଠାରୁ ଆହ୍ୱାନର ଯେଉଁ ବିଭାଗ ଥିଲା ସ୍ୱାସ୍ଥ୍ୟ ସେବା, ସେ ସ୍ୱାସ୍ଥ୍ୟ ସେବାକୁ ଆଉ ଗୋଟିଏ ଉଚ୍ଚତର ସୋପାନକୁ ନେବା ପାଇଁ କଟକ SCB କଲେଜର ନବୀକରଣ କରିବା ପାଇଁ ରାଜ୍ୟ ସରକାର 1500 କୋଟି ଟଙ୍କା କେବଳ ବ୍ୟୟବରାଦ କରିନାହାନ୍ତି, ସେଥିପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ବିଶେଷ କରି ଓଡ଼ିଶାରେ 30ଟି ଯାକ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାକୁ କିଭଳି ଭାବରେ ଲୋକାଭିମୁଖୀ କରାଯିବ ଏବଂ ସାଧାରଣ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ଆହୁରି ଉତ୍ତରଦାୟିତ୍ୱର ସହିତ ପହଞ୍ଚି ପାରିବ, ସେଥିପାଇଁ ସରକାରଙ୍କ ତରଫରୁ ବହୁବିଧ ପଦକ୍ଷେପ ନିଆଯାଇଛି। ବନ୍ଦେ ଉତ୍କଳ ଜନନୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ, ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ବିଜୁ ଜନତା ଦଳର 30ଟି ଜିଲ୍ଲା ଏବଂ 2ଟି ସାଙ୍ଗଠନିକ ଜିଲ୍ଲାରେ ତୃଣମୂଳ ସ୍ତରରେ ୱାର୍ଡ଼, ପଞ୍ଚାୟତ, ବ୍ଲକ, ନିର୍ବାଚନ ମଣ୍ଡଳୀ, ଜିଲ୍ଲା ସଦର ମହକୁମା ଏବଂ ସମସ୍ତ ଆଇକନିକ୍ ସ୍ଥାନରେ ଦଳ ତରଫରୁ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ କୋଭିଡ଼ ଯୋଦ୍ଧାଙ୍କୁ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରିବା ପାଇଁ। ଆହ୍ୱାନ ଯଥେଷ୍ଟ ଅଧିକ। ମୁଁ ମୂଳରୁ ସ୍ପଷ୍ଟ କରିଛି, ପଞ୍ଚମ ପାଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଲେ, ତାର 7 ଦିନ ପୂର୍ବରୁ ପ୍ରଳୟଙ୍କାରୀ ଫନି ସଂଗଠିତ ହୋଇଥିଲା ଏବଂ ଏଇ ଗୋଟିଏ ବର୍ଷ ଭିତରେ ରାଜ୍ୟବାସୀ 4ଟି ବିପର୍ଯ୍ୟୟକୁ ମୁକାବିଲା କରିଛନ୍ତି। ତଥାପି ନବୀନ ସରକାର ସଫଳତାର ଶୀର୍ଷରେ। ଯେଉଁ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଫଳରେ ଆଜି ସରକାର ସମସ୍ତ ଆହ୍ୱାନକୁ ଅତିକ୍ରମ କରି ଏକ ଉତ୍ତରଦାୟୀ ଶାସନ ଦେବା ପାଇଁ ଆଜି ସମର୍ଥ ହୋଇଛନ୍ତି। ଏ ସମୟରେ ଯେତେବେଳେ କରୋନାକୁ ଆମେ ମୁକାବିଲା କରୁଛେ, ସେତେବେଳେ ଦଳମତ ନିର୍ବିଶେଷରେ ଆମେ ଜନସାଧାରଣଙ୍କର ସେବା ଆମ ସମସ୍ତଙ୍କ ଉତ୍ତରଦାୟିତ୍ୱ ହେବା ଉଚିତ। ବର୍ତ୍ତମାନ କୌଣସି ରାଜନୈତିକ ବୟାନବାଜି ଆଦୌ ଗ୍ରହଣୀୟ ନୁହଁ କିମ୍ବା ସ୍ପୃହଣୀୟ ନୁହଁ। ମୁଁ ନିବେଦନ କରିବି, ଓଡ଼ିଶାର ସମସ୍ତ ରାଜନୈତିକ ଦଳ, ଭିନ୍ନ ଭିନ୍ନ ଚିନ୍ତାଧାରାର ଯେଉଁ ନେତୃମଣ୍ଡଳୀମାନେ ଆମେ ସବୁ ଅଛେ, ସମସ୍ତେ ଏଭଳି ଏକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଆମେ ସମସ୍ତେ ଏକାଠି ହେବାର ଆବଶ୍ୟକତା ରହିଛି।